ତିନୋଟି ରାଜ୍ୟରେ ବିଜେପିର ଫଳାଫଳକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଲେ ପ୍ରତିକ୍ରିୟା। କହିଲେ, ମୋଦି ଗ୍ୟାରେଣ୍ଟି, ମୋଦି ହୈ ତୋ ମୁମକିନ ହୈ।
ମୋଦି ଗ୍ୟାରେଣ୍ଟି, ଦେଶର ଗରିବ ଲୋକମାନେ, ଦେଶର ନିଷ୍ପେଷିତ ଲୋକମାନେ, ବଞ୍ଚିତ ବର୍ଗ ଲୋକମାନେ ବହୁତ ଦିନ ପରେ ତାଙ୍କ ମନ ଭିତରେ ଆଶା ସଞ୍ଚାର ହେଇଛି। ମୋଦି ହେ ତ ମୁମକିନ ହେ। ଯେତେବେଳେ ରାଜନୀତିକ ଲୋକମାନେ ପ୍ରତିଶ୍ରୁତି ଦେଇକି ଭୁଲି ଯାଆନ୍ତି, ପ୍ରତାରଣା କରନ୍ତି, ମିଛ କଥାକୁ ଲମ୍ବା ସମୟ ଧରି କହନ୍ତି, ସେ ସମୟ ଭିତରେ ନରେନ୍ଦ୍ର ମୋଦିଙ୍କ ନାଁରେ ଜଣେ ନେତୃତ୍ୱ ବାହାରିଛନ୍ତି, ଯିଏ ସବୁ ବିଷମ ପରିସ୍ଥିତି ଭିତରେ ବି ଲୋକମାନଙ୍କ ସେବା ଏକଦମ କରିଚାଲିଛନ୍ତି।
ପଡ଼ିଆ ଛାଡ଼ିଦେବା ପାଇଁ ଅନୁରୋଧ କରିବି ଦର୍ଶକମାନଙ୍କୁ।
ବିଶେଷ କରିକି ଯେଉଁ ବନ୍ଧୁମାନେ, ବିରୋଧୀ ଦଳର ବନ୍ଧୁମାନେ, ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ଅପଶବ୍ଦ କହିକି ଗାଳି ଦେଉଥିଲେ, ସେମାନେ ଗୋଟେ ସଠିକ ଉତ୍ତର ହେଇଛି, ମୋଦି ଗ୍ୟାରେଣ୍ଟି ଚାଲିଲା।
ଖେଳ ଆରମ୍ଭ ହୋଇଯିବ। ଯଦି ଖେଳ ଆମେ ସମୟ ସହିତ ସାରିବାନି ତେବେ ଅନ୍ଧାର ହୋଇଯିବ। ପଡ଼ିଆ ଛାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁମାନେ ପଡ଼ିଆ।